ଅଳ୍ପ କେତେକ ଆସନକୁ ଛାଡ଼ିଦେଲେ ଲୋକସଭା କ୍ଷେତ୍ର ପାଇଁ ପ୍ରାୟ ଆସିସାରିଛି ଦୁଇ ପ୍ରମୁଖ ଦଳର ପ୍ରାର୍ଥୀ ତାଲିକା। ସେହିଭଳି ପ୍ରାୟ ଅଧା ଆସନରେ ବିଜେଡ଼ିର ପ୍ରାର୍ଥୀ ତାଲିକା ମଧ୍ୟ ଆସିସାରିଛି। ଆଉ ଶୀଘ୍ର ବିଜେପିର ପ୍ରାର୍ଥୀ ତାଲିକା ଘୋଷଣା ହେବ। ତେବେ ଏଥିରୁ ଗୋଟିଏ କଥା ସ୍ପଷ୍ଟ କି 24 ନିର୍ବାଚନ ଲାଗି ଏକ ପ୍ରକାର କ୍ଷେତ୍ର ପ୍ରସ୍ତୁତ ହୋଇସାରିଛି, ଆଉ ମଇଦାନକୁ ଓହ୍ଲାଇବା ପାଇଁ ପ୍ରାର୍ଥୀ ମଧ୍ୟ ତୟାର। ଏହାରି ଭିତରେ କେତେକ ଆସନକୁ ନେଇ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। ଆଉ ତା ଭିତରେ ରହିଛି ସମ୍ବଲପୁର, ଭୁବନେଶ୍ୱର, ପୁରୀ ଭଳି ଆସନ। ଉଭୟ ଦଳର ପ୍ରାର୍ଥୀ ତାଲିକା କ'ଣ କହୁଛି, ଏହାର ଆଧାର କ'ଣ ଏବଂ ଏଥିରୁ କ'ଣ ସଂକେତ ମିଳୁଛି, ଏ ସମସ୍ତ ଦିଗରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ଆମର ବିଶେଷ କାର୍ଯ୍ୟକ୍ରମରେ 24 ନିର୍ବାଚନ ଲଢ଼େଇ ପାଇଁ ମଇଦାନ ପ୍ରସ୍ତୁତ। ନିର୍ବାଚନ ତାରିଖ ପାଖେଇବା ସହିତ ଧୀରେ ଧୀରେ ସବୁକିଛି ସ୍ପଷ୍ଟ ହେବାରେ ଲାଗିଛି। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଥିବା ବେଳେ ଗତକାଲି ଆମେ ଦେଖିଲେ ବିଜୁ ଜନତା ଦଳ ମଧ୍ୟ ନିଜ କାର୍ଡ ଖୋଲି ଦେଇଛି। ଅର୍ଥାତ୍ ବର୍ତ୍ତମାନ ଏ ଜାଗାରୁ ଗୋଟେ ସ୍ପଷ୍ଟ ସଂକେତ ମିଳୁଛି କି ଗୋଟିଏ ଜୋରଦାର ଲଢ଼େଇ ହେବା ପାଇଁ ଯାଉଛି। କିନ୍ତୁ ତାରି ଭିତରେ ଏମିତି କିଛି ଆସନ ଅଛି ଯେଉଁ ଆସନରେ ଉଭୟ ବିଜେପି ଏବଂ ବିଜେଡ଼ିର ପ୍ରାର୍ଥୀଙ୍କୁ ଦେଖିଲେ ଗୋଟିଏ କଡ଼ା ଟକ୍କର ନିଶ୍ଚୟ ହେବ, ଏ ସମ୍ଭାବନା ଅନେକ ମାତ୍ରାରେ ଦେଖାଦେଉଛି। ବର୍ତ୍ତମାନ ସୁଦ୍ଧା କଂଗ୍ରେସ କାର୍ଡ ଖୋଲି ନାହିଁ ଏବଂ କଂଗ୍ରେସ ଯେତେବେଳେ ପ୍ରାର୍ଥୀ ଦେବ କିଛିଟା ହୁଏତ ସମୀକରଣ ନିଶ୍ଚୟ ପରିବର୍ତ୍ତନ ହେବ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଯେତେବେଳେ ବି ସମୀକ୍ଷା କରୁଛେ ବା ବିଶେଷଜ୍ଞ ଯେଉଁମାନେ ମତ ଦେଉଛନ୍ତି, ସମସ୍ତଙ୍କର ମତାମତ ତ୍ରିମୁଖୀ ନୁହେଁ ବରଂ ଦ୍ୱିମୁଖୀ ଲଢ଼େଇ ହୋଇପାରେ। ଏବଂ ଯଦି ଏ ଦୃଷ୍ଟିକୋଣରୁ ଆମେ ବିଚାର କରିବା ତାହେଲେ ବିଜେପି କାର୍ଡ ଖୋଲି ସାରିଛି ଏବଂ ବିଜୁ ଜନତା ଦଳ ମଧ୍ୟ ଅଧା କାର୍ଡ ଓପନ୍ କରିସାରିଛି। ଅର୍ଥାତ୍ ଆଜି ବା ଖୁବ୍ ଶୀଘ୍ର ବିଜୁ ଜନତା ଦଳ ମଧ୍ୟ ବାକି ଥିବା ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ। ସେଭଳି ଭାରତୀୟ ଜନତା ପାର୍ଟି ମଧ୍ୟ ତିନିଟି ଲୋକସଭା ଆସନରେ ପ୍ରାର୍ଥୀ ଦେଇନାହିଁ, ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସିପାରେ ଖୁବ୍ ଶୀଘ୍ର। ସେଭଳି ବିଧାନସଭା ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ। ଏହାରି ଭିତରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଏବଂ ବିଜେଡ଼ିର ଆମେ ପ୍ରାର୍ଥୀ ତାଲିକା ଦେଖୁଛେ, ତିନିଟି ଆସନ ସମସ୍ତଙ୍କ ନଜରକୁ ଆସୁଛି, ଖାସ କରିକି ପୁରୀ ଆସନ, ସମ୍ବଲପୁର ଆସନ ଏବଂ ଭୁବନେଶ୍ୱର ଆସନ। ଏବଂ ଏହି ତିନିଟି ଆସନର ଗୁରୁତ୍ୱ ସର୍ବଦା ରହିଆସିଛି। ଗୋଟିଏ ହେଉଛି ପଶ୍ଚିମ ଓଡ଼ିଶାର ଗୋଟେ ପ୍ରକାର ଗଡ଼ ବା ରାଜଧାନୀ କହିଲେ ଭୁଲ ହେବ ନାହିଁ ସମ୍ବଲପୁର, ଯେଉଁ ଆସନ ଉପରେ ସମସ୍ତଙ୍କର ନଜର ରହିଥାଏ ଏବଂ ଗତଥର ଚିତ୍ର କିଛି ଭିନ୍ନ ରହିଥିଲା, ଅର୍ଥାତ୍ ବିଜୁ ଜନତା ଦଳର ପ୍ରାର୍ଥୀ ସମ୍ବଲପୁରରୁ ପରାସ୍ତ ହୋଇଥିଲେ। ତେଣୁ ଚଳିତ ଥର କ'ଣ ସମୀକରଣ ହେବ? କାରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟିରେ ଟିକଟରେ ନିର୍ବାଚନ ଲଢ଼ିବେ ଏବଂ ଏପଟେ ବବି ଦାସ ଅର୍ଥାତ୍ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ସମ୍ବଲପୁର ଆସନ ପାଇଁ ନିର୍ବାଚନ ଲଢ଼ିବେ। ତେଣୁ ଭୋଟର ହୁଅନ୍ତୁ ବା ରାଜ୍ୟବାସୀ ହୁଅନ୍ତୁ, ଏ ଲଢ଼େଇ କେମିତି ହେବ ବା ଏ ଲଢ଼େଇର ଆଧାର କିଭଳି ରହିବ ସେ ଦିଗରେ ସମସ୍ତଙ୍କର ନଜର ରହିଛି। ସେହିଭଳି ପୁରୀ ଏବଂ ଭୁବନେଶ୍ୱର ଏ ଦୁଇଟି ଆସନ ମଧ୍ୟ ବର୍ତ୍ତମାନ ଯଥେଷ୍ଟ ଚର୍ଚ୍ଚାକୁ ଆସିଛି। ପୁରା ଆମେ ବର୍ତ୍ତମାନ ଯେତେବେଳେ ଦୁଇ ଦଳ ପକ୍ଷରୁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇ ସାରିଛି, ଅଧା ବାକି ଅଛି ବା ଯେତିକି ଘୋଷଣା କରାଯାଇଛି ସେସବୁ ଆସନର ସମୀକରଣ କ'ଣ, ଫଳାଫଳ ହୋଇପାରେ, ବର୍ତ୍ତମାନର ସ୍ଥିତି କ'ଣ, ଏ ତମାମ ଦିଗରେ ଆମେ ଆଲୋଚନା କରିବା। ଆମ ସହିତ ଅତିଥି ରହୁଛନ୍ତି ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ, ସେଭଳି ରାଜନୀତି ବିଶେଷଜ୍ଞ ଡକ୍ଟର ନଳିନ ପାତ୍ର ମଧ୍ୟ ଆମ ସହିତ ଅଛନ୍ତି। ଅନ୍ୟପଟେ ଅଜେଶ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି, ଯିଏକି ଆଜିକାର ଅପଡେଟ୍ ଦେବେ ଏବଂ ବିଜୁ ଜନତା ଦଳର କାର୍ଯ୍ୟାଳୟ ହେଉ ବା ନବୀନ ନିବାସ କିଭଳି ଚଳଚଞ୍ଚଳ ରହିଛି ସେ କଥା ମଧ୍ୟ ସେ କହିବେ। ଅଜେଶ, ପ୍ରାର୍ଥୀଙ୍କ ନାଁ ଘୋଷଣା ହେବା ପରେ ଆମେ ଯେମିତି ଦେଖୁଛେ ନବୀନ ନିବାସ ହେଉ ବା ଶଙ୍ଖ ଭବନ ହେଉ ଯଥେଷ୍ଟ ଚଳଚଞ୍ଚଳ, ବା ବର୍ତ୍ତମାନ ଦଳ ଭିତରେ ବା କ୍ୟାମ୍ପ ଭିତରେ କ'ଣ ସବୁ ଚାଲିଛି, ଅଗ୍ରଗତି କ'ଣ ଅଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ବିଜେଡି ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା। 72 ବିଧାନସଭା ଏବଂ 15 ଲୋକସଭା ପାଇଁ ମଧ୍ୟ ବିଜେଡି ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏବଂ ଏହି ପ୍ରାର୍ଥୀ ତାଲିକା ଘୋଷଣା ପରେ ଦେଖିବେ ନବୀନ ନିବାସ ଆଜି ଭିଡ଼ ଜମିଛି। ଯେଉଁମାନେ କି ପ୍ରାର୍ଥୀ ହୋଇଛନ୍ତି ସେମାନେ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇବାକୁ ମଧ୍ୟ ପହଞ୍ଚନ୍ତି ଏବଂ ଏଇଟାରୁ ହିଁ ସେମାନେ ନିର୍ବାଚନୀ ମନ୍ତ୍ର ବା ରଣନୀତି ନେଇ ମଧ୍ୟ ଯିବେ, ଗ୍ରାଉଣ୍ଡକୁ ଓହ୍ଲାଇବେ। ତେଣୁ ସୁପ୍ରିମୋଙ୍କଠୁ ମନ୍ତ୍ର ନେଇ ସେମାନେ ପ୍ରଚାର ମଇଦାନକୁ ଓହ୍ଲାଇବା ପୂର୍ବରୁ ନବୀନଙ୍କର ମଧ୍ୟ ଆଶୀର୍ବାଦ ନେବାକୁ ମଧ୍ୟ ପହଞ୍ଚନ୍ତି। ଗତକାଲି ଦେଖିବେ ଆଜି ଯେଉଁ ବିଶେଷ କରି କଟକରେ ଅଛନ୍ତି, ପୁରୀ ନେତା ମଧ୍ୟ ଅଛନ୍ତି, ଢେଙ୍କାନାଳ, ବରଗଡ଼, ବଲାଙ୍ଗୀର ଏସବୁ ଜିଲ୍ଲାର ଯେଉଁ ନେତାମାନେ ସାଂସଦ ପାଇଁ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି, ସଂସଦୀୟ କ୍ଷେତ୍ର ପାଇଁ, ବିଧାନସଭା କ୍ଷେତ୍ର ପାଇଁ ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି ସମସ୍ତେ ମଧ୍ୟ ଆସିଛନ୍ତି। କିନ୍ତୁ ଦେଖିବେ ଗତକାଲି ଯେତେବେଳେ ପ୍ରାର୍ଥୀ ଘୋଷଣା କରାଗଲା, ବିଜେଡି ଅତି ମାପି ଚୁପି ଏ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଦେଖିବେ 13 ଜଣ ନୂଆ ମୁହଁ ମଧ୍ୟ ଦେଇଛି ବିଜେଡି, 12 ଜଣ ମହିଳା ପ୍ରାର୍ଥୀ ମଧ୍ୟ ଦେଇଛି। ୟାର ଭିତରେ ସମ୍ପୂର୍ଣ୍ଣ ନୂଆ ଯଦି କୁହାଯିବ, ବାପାଙ୍କ ବଦଳରେ ପୁଅକୁ ମଧ୍ୟ ଟିକେଟ୍ ଦିଆଯାଇଛି, କେଉଁଠି ସ୍ୱାମୀର ଟିକେଟ୍ କଟିଛି, ସ୍ତ୍ରୀକୁ ମଧ୍ୟ ଟିକେଟ୍ ଦିଆଯାଇଛି। ଏଇଭଳି ଆପଣ ଦେଖିବେ ବିଭିନ୍ନ ସମୀକରଣକୁ ଦେଖି ବିଜେଡି ତାର ଟିକେଟ୍ ମଧ୍ୟ ଘୋଷଣା କରିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବିଜେଡି ଅଧିକ ଟିକେଟ୍ କାଟି ନାହିଁ। ଯେଉଁମାନେ ପୁରୁଖା ଲିଡର ରହିଛନ୍ତି, ଯେଉଁମାନେ ଭେଟରାନ ଲିଡର, ସେମାନଙ୍କ ଉପରେ ପୁନର୍ବାର ଦଳ ମଧ୍ୟ ଭରସା କରିଛି।
କିନ୍ତୁ ୟାର ଭିତରେ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ନେଇ ଏକ ପ୍ରକାର ଏକ୍ସରସାଇଜ ମଧ୍ୟ ଚାଲିଛି, ତାର ଭିତରେ ଆଜି ମଧ୍ୟ ନବୀନ ନିବାସରେ ଯେଉଁମାନଙ୍କର ପ୍ରାର୍ଥୀ ଘୋଷଣା ହେଇଛି, ଯେଉଁମାନଙ୍କର ନାଁ ସେମାନଙ୍କୁ ତ ଦେଖିବାକୁ ମିଳୁଛି, ଆଉ କିଛି ଯେଉଁମାନଙ୍କର ନାଁ ଘୋଷଣା ହେଇନି ସେମାନେ ମଧ୍ୟ ଆଜି ନବୀନ ନିବାସକୁ ମଧ୍ୟ ଆସିଛନ୍ତି। ହୁଏତ ସେମାନଙ୍କୁ ଡକରା ଯାଇଛି କିମ୍ବା ସେମାନେ ସେମାନଙ୍କ ତରଫରୁ ହୁଏତ ଟିକେଟ ଲବି ପାଇଁ ଆସିଥିବା ମଧ୍ୟ କୁହାଯାଉଛି। ଅମର ଶତପଥୀ ମଧ୍ୟ ଅଛନ୍ତି, ବର୍ତ୍ତମାନ ବିଭୂତି ବଳବନ୍ତରାୟ ଅଛନ୍ତି, ପୂର୍ବରୁ ପ୍ରିୟଦର୍ଶୀ ମିଶ୍ର ମଧ୍ୟ ଆସିକି ଫେରିଥିଲେ। ୟାର ଭିତରେ ଆଉ କିଛି ମଧ୍ୟ ଟିକେଟ ଲବି ପାଇଁ ମଧ୍ୟ ଦେଖିବେ କିଛି ସମର୍ଥକଙ୍କୁ ନେଇ ମଧ୍ୟ ସେମାନେ ନବୀନ ନିବାସ ସାମ୍ନାରେ ମଧ୍ୟ ପହଞ୍ଚିଛନ୍ତି। ଇଏ ହେଉଛି ଆଜି ନବୀନ ନିବାସର ଚିତ୍ର। କିନ୍ତୁ ଦେଖିବେ ଗତକାଲି ଦେଖିଲେ ବିଜେପି ତାର 18 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଲୋକସଭା ପାଇଁ। କଂଗ୍ରେସ ଏଯାବତ ତାର କାର୍ଡ ଖୋଲି ନାହିଁ। କିନ୍ତୁ ବିଜେଡି ଏଠି କୁହାଯାଉଛି ଆଗୁଆ ଟିକେଟ ଘୋଷଣା କରିଛି ଏଇଥିପାଇଁ ବିଧାନସଭା କ୍ଷେତ୍ରରେ ଯେ ନେତାଙ୍କ ମଧ୍ୟରେ କୌଣସି କନଫ୍ୟୁଜନ ରଖିବାକୁ ଚାହୁଁନାହାନ୍ତି। ଯେଉଁମାନଙ୍କର ପ୍ରଦର୍ଶନ ଭଲ ଅଛି, ଲୋକପ୍ରିୟତା କାୟମ ରହିଛି, କୌଣସି କଣ୍ଟ୍ରୋଭର୍ସି ନାହିଁ, ସେ ନିର୍ବାଚନ କ୍ଷେତ୍ରରେ କୌଣସି କନଫ୍ୟୁଜନ ନାହିଁ, ତେଣୁ ସେ ସ୍ଥାନରେ ବିଜେଡି ଆଗୁଆ ଟିକେଟ ଘୋଷଣା କରିଦେଇଛି। ଆପଣ ଲୋକସଭା କ୍ଷେତ୍ର କଥା କୁହନ୍ତୁ, ବିଧାନସଭା କ୍ଷେତ୍ର କଥା କୁହନ୍ତୁ, ଲୋକସଭା 15 ଜଣରୁ ପ୍ରାୟ ମଧ୍ୟ 11 ଜଣ ପୁରା ନୂଆ ମୁହଁ ମଧ୍ୟ ରହିଛନ୍ତି। କିଛି ପୁରୁଣା ଚେହେରା ସେମାନେ ମଧ୍ୟ ଲଢ଼ିଛନ୍ତି, ତାଙ୍କୁ ମଧ୍ୟ ରିପିଟ୍ ମଧ୍ୟ କରାଯାଇଛି। କିଛି ସାଂସଦ ପ୍ରାର୍ଥୀଙ୍କୁ ଅନ୍ୟତ୍ର ଅରୁପ ପଟ୍ଟନାୟକ ପରି ନେତାଙ୍କୁ ମଧ୍ୟ ପୁରୀକୁ ମଧ୍ୟ ଦିଆଯାଇଛି। ଏଭଳି ଥିଲା ବିଜେଡିର ସମୀକରଣ। ଆକୁ ନେଇ ବର୍ତ୍ତମାନ ଦେଖିବେ ପୁନର୍ବାର ଦ୍ୱିତୀୟ ପର୍ଯ୍ୟାୟକୁ ନେଇ ଅଙ୍କକଷା ଚାଲିଛି ଯେ କାହାକୁ ପୁନର୍ବାର ଯେଉଁ ଅବଶିଷ୍ଟ ଆସନ ରହିଲା ବିଧାନସଭା କ୍ଷେତ୍ର ଏବଂ 6 ଲୋକସଭା କ୍ଷେତ୍ର, ସେଠି ଦଳ କାହାକୁ ପ୍ରାର୍ଥୀ କରିବ। କାରଣ ୟାର ଭିତରେ ମହିଳା 33% ଦେବା ଏକ ପ୍ରକାର ସ୍ପଷ୍ଟ ଯେ ଲୋକସଭା କ୍ଷେତ୍ରରେ 2019 ପରି ଏଥର ମଧ୍ୟ 33% ମଧ୍ୟ ମହିଳା ପ୍ରାର୍ଥୀ ଦେବ ବିଜେଡି। ଗତକାଲି 15 ଜଣରୁ 4 ଜଣ ମହିଳା ପ୍ରାର୍ଥୀଙ୍କୁ ଦେଇଛି। କୌଶଲ୍ୟା ହିକ୍କାଙ୍କୁ ମଧ୍ୟ ଦଳ ରିପିଟ୍ କରିଛି, ରାଜଶ୍ରୀ ମଲ୍ଲିକଙ୍କୁ ଦଳ ରିପିଟ୍ କରିଛି, ପ୍ରମିଳା ବିଷୟଙ୍କ ସ୍ଥାନରେ ସେଠି ଦେଖିବେ ରଞ୍ଜିତା ସାହୁଙ୍କୁ ମଧ୍ୟ ଦିଆଯାଇଛି। ଅନ୍ୟପଟେ ଦେଖିବେ ଏଇଭଳି ଯେତେବେଳେ ମହିଳା ପ୍ରାର୍ଥୀଙ୍କୁ ଦଳ କିଛି ରିପିଟ୍ କରିଛି, କିଛି ନୂଆ ମୁହଁ ଆଣିଛି, ଆହୁରି ମଧ୍ୟ 3 ମହିଳା ପ୍ରାର୍ଥୀଙ୍କୁ ଦେବା ଏକ ପ୍ରକାର ସ୍ପଷ୍ଟ ମଧ୍ୟ ହେଇଛି। କିନ୍ତୁ ସିଏ କେଉଁ ନିର୍ବାଚନ କ୍ଷେତ୍ର ଦିଆଯିବ ସେ ନେଇ ମଧ୍ୟ ଅଙ୍କ କଷା ଚାଲିଛି। କିନ୍ତୁ ୟାର ଭିତରେ ସବୁଠୁ ନଜର ରହୁଛି ଯେ ଆଗାମୀ ଯେଉଁ ବିଧାନସଭା କ୍ଷେତ୍ର ପାଇଁ ଯେଉଁ ବାକି ରହିଲା ତା ପାଇଁ ଦଳ ଏକ୍ସରସାଇଜ ମଧ୍ୟ ଆରମ୍ଭ କରିଛି।
ଅଜୟ, ସମ୍ଭାବନା କ'ଣ କହୁଛି, କେବେ ସୁଦ୍ଧା ଏଇ ଦ୍ୱିତୀୟ ପର୍ଯ୍ୟାୟ ବା ପରବର୍ତ୍ତୀ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବିଜୁ ଜନତା ଦଳ ନେଇ ଆସିପାରେ?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ତାଲିକା ଯେତେବେଳେ ଘୋଷଣା ହେଇସାରିଛି, ଆମେ ଯେମିତି କହୁଥିଲେ 72 ନିର୍ବାଚନ କ୍ଷେତ୍ର ଅନେକ ନେତାଙ୍କ ପୂର୍ବରୁ ସିଗ୍ନାଲ ଦିଆଯାଇ ସାରିଥିଲା, କାରଣ ଏଠାରେ କୌଣସି ଦ୍ୱନ୍ଦ୍ୱ ଦଳରେ ନାହିଁ, କୌଣସି ସେଭଳି ଅସୁବିଧା ବି ହେବାର ନାହିଁ। କିନ୍ତୁ ଅବଶିଷ୍ଟ ଯେଉଁ ଆସନ ରହିଛି ସେଠି ଅନେକ ସ୍ଥାନରେ ମଧ୍ୟ ଟିକେଟ ଅଦଳ ବଦଳ ହେବାର ଆଶଙ୍କା ରହୁଛି। କିଛି ନୂଆ ଚେହେରା ମଧ୍ୟ ସାମ୍ନାକୁ ଆସିପାରନ୍ତି, କିଛି ପୁରୁଖାଙ୍କୁ ମଧ୍ୟ ଅନ୍ୟତ୍ର ମଧ୍ୟ ନିର୍ବାଚନ ମଣ୍ଡଳୀ ମଧ୍ୟ ଅଦଳ ବଦଳ ମଧ୍ୟ କରାଯାଇପାରେ। ଏଭଳି ଯେଉଁ ବିଭିନ୍ନ ଦିଗ କଥା ଆସୁଛି ତାକୁ ନେଇ ଅଙ୍କକଷା ଚାଲିଛି। କୁହାଯାଉଛି ହୁଏତ ପରବର୍ତ୍ତୀ ପ୍ରାର୍ଥୀ ତାଲିକା ଆହୁରି ମଧ୍ୟ 2-3 ଦିନ ମଧ୍ୟ ଲାଗିପାରେ କିଛି ଟିକେଟ ଘୋଷଣା ସଂକ୍ରାନ୍ତରେ। ଯେମିତି ଆମେ କହୁଥିଲେ ଆଜି ମଧ୍ୟ କିଛି ନେତାଙ୍କୁ ମଧ୍ୟ ଦେଖିବାକୁ ମିଳୁଛି ଯେଉଁମାନଙ୍କ ନାଁ ଘୋଷଣା ହୋଇନାହିଁ, ସେମାନେ ଆଶାୟୀ ମଧ୍ୟ ଅଛନ୍ତି, ସେମାନଙ୍କର ମଧ୍ୟ ବର୍ତ୍ତମାନର ବିଧାୟକ ଅଛନ୍ତି ଏବଂ କିଛି ମଧ୍ୟ ସେମାନେ ସଂଗଠନ ମଧ୍ୟ ଜାରି ରଖିଛନ୍ତି ଗତଥର।